ଚୌଦ୍ୱାରର ଐତିହାସିକ ରାଣୀ ପୋଖରୀର ଅସ୍ତିତ୍ୱ ଲୋପ ପାଇବାକୁ ବସିଛି। ଚୌଦ୍ୱାର ପୌରପାଳିକାର ଅଳିଆ ଆବର୍ଜନାରେ ଏହି ଐତିହାସିକ ପୋଖରୀ ଉବୁଟୁବୁ ହେଉଛି। ପୋଖରୀର ଅସ୍ତିତ୍ୱକୁ ଫେରାଇ ଆଣିବାକୁ କାଳୀ ମନ୍ଦିର କର୍ମକର୍ତ୍ତାଙ୍କର ପ୍ରୟାସ। ପୋଖରୀର ଚାଲିଛି ସଫେଇ। ପୋଖରୀ ପାର୍ଶ୍ୱରେ ଥିବା ପ୍ରସିଦ୍ଧ କାଳୀ ମନ୍ଦିରକୁ ଆସୁଥିବା ହଜାର ହଜାର ଭକ୍ତ ପୋଖରୀର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ହଜାର ହଜାର ବର୍ଷର ଐତିହାସିକ ବିରାଟ ଦୁର୍ଗ ଓ ରାଣୀ ପୋଖରୀର ଅସ୍ତିତ୍ୱ ଲୋପ କରିବାକୁ ପୌରପାଳିକାର ପ୍ରୟାସକୁ ନିନ୍ଦା କରିବା ସହିତ ତୁରନ୍ତ ଉକ୍ତ ପୋଖରୀକୁ ଉଦ୍ଧାର କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଏନେଇ ଚୌଦ୍ୱାର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପୋଖରୀ ପାର୍ଶ୍ୱରେ ଯଦି ଅଳିଆ ପଡୁଥାଏ, ତେବେ ତୁରନ୍ତ ବନ୍ଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପଣ୍ଡିତ ଦିଲ୍ଲୀପ କୁମାର ଦାସ, ଚୌଦ୍ୱାର କାଳୀ ମନ୍ଦିର। ଓମ୍ ସର୍ବସ୍ୱରୂପେ ସର୍ବସ୍ୟେ ସର୍ବଶକ୍ତି ସମନ୍ୱିତେ ଭୟଭୀୟସ୍ତାହୀନ ଦେବୀ ମହାକାଳୀ ନମସ୍ତୁତେ। ଶରଣାଗତ ଦିନରତ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ଜଗତ ଜନନୀ ମହାକାଳୀଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଜି କହିବାର ମୁଖ୍ୟ କଥା ଯେ ବହୁଦିନ ଧରି ଏ ମନ୍ଦିର, ବହୁତ ଭକ୍ତ ଏଠି ସମାଗମ ହୁଅନ୍ତି, ହଜାର ହଜାର ଭକ୍ତ ଏଠି ଆସନ୍ତି। ପ୍ରତ୍ୟେକ ବର୍ଷ କାଳୀ ପୂଜା ମଧ୍ୟ ମହାସମାରୋହରେ ପାଳିତ କରାଯାଏ। ଆମ ପୋଖରୀକି ଲାଗିଥିବା ଯେଉଁ ପୋଖରୀ, ରାଣୀ ପୋଖରୀ, ସେ ରାଣୀ ପୋଖରୀ ରଜା ଅମଳ, ବିରାଟ ରଜା ଅମଳରୁ ଅଛି। ରାଣୀ ପୋଖରୀ ଅଛି, ସେପଟେ ରଜା ପୋଖରୀ ଅଛି। ଏ ରାଣୀ ପୋଖରୀରେ ରାଣୀ ମଧ୍ୟ ଏଠି ସ୍ନାନ କରନ୍ତି ବୋଲିକିରି ଉଲ୍ଲେଖ ଅଛି। ଏଇ ରାଣୀ ପୋଖରୀରେ ସ୍ନାନ, ଶୌଚ, ନିତ୍ୟକର୍ମ ସମସ୍ତେ ଆଞ୍ଚଳିକ ଲୋକ କରନ୍ତି। ଏବଂ ପାଖରେ ଆମର ବିରାଟ ମଶାଣି ଅଛି। ଯେଉଁ ଶ୍ମଶାନ ଅଛି, 10 number ward, 18 number ward, 17 number ward, 8 number, 7 number, 11 number, 12 number ଇତ୍ୟାଦି, ବୁଢ଼ାଲିଙ୍ଗ ଆଉ ଦୁଇଟା ପଞ୍ଚାୟତର ଲୋକ ଏଠି ବସବାସ କରନ୍ତି, ଶବ ସଂସ୍କାର କରନ୍ତି। ଏଇ ପୋଖରୀରେ ତାଙ୍କର ସବୁ ନିତ୍ୟକର୍ମ କରନ୍ତି। କାଳକ୍ରମେ ପୋଖରୀଟା ଆମର ପୌରପାଳିକା ଅଳିଆ ପକେଇ ଆସ୍ତେ ଆସ୍ତେ ନଷ୍ଟ କରିବାରେ ବ୍ୟସ୍ତ। ଆମେ ତାକୁ ଯେତେ ସଫା କଲେ ମଧ୍ୟ ସେ ତାକୁ ଉଦ୍ଧାର ହେଇପାରୁନାହିଁ। ତାଙ୍କ ପାଖରେ ବହୁ ଥର ଆପତ୍ତି କଲେ ମଧ୍ୟ ପୋଖରୀର ପୁନରୁଦ୍ଧାର ହେଇପାରୁନାହିଁ। ତେଣୁକରି ଆମେ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ ପ୍ରାର୍ଥନା କରୁଛୁ ଯେ ପୋଖରୀ ଉପରେ ଦୃଷ୍ଟି ଦେଇ ପୋଖରୀକି ପୁନରୁଦ୍ଧାର କଲେ ଆମେ ଅଞ୍ଚଳବାସୀ ଚିରଉପକୃତ ହେବୁ।
ମୋ ପରିଚୟ ହେଉଛି ଚନ୍ଦ୍ରଶେଖର ମିଶ୍ର ଆଜ୍ଞା। ଏଠି ଦୀର୍ଘ ଦିନ ଧରି ଏ ପୋଖରୀଟି ଅଛି। ଏ ପୋଖରୀ ଗୋଟେ ଐତିହାସିକ ପୋଖରୀ। ଏହାର ବିଷୟରେ ଆଲୋଚନା କଲେ ଗୋଟେ ଐତିହାସିକ ପୁରୁଣା ଶାସ୍ତ୍ର ବାହାରିବ ୟା ଭିତରୁ। ଏଠାରେ ଲୋକମାନେ, ବହୁ ଲୋକ ଆସନ୍ତି, ମରା ମୁର୍ଦାର ପୋଡ଼ନ୍ତି, ଏଠି ଗାଧୁଆ ପାଧୁଆ କରନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରନ୍ତି। ଏଠି କୌଣସି ଲୋକଙ୍କର, ଆମର ଏଠି ଯେଉଁ ଏ ପିଲାମାନେ ଅଛନ୍ତି, ଏ ପିଲାମାନେ ବାରମ୍ବାର ଏ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ଚାହାନ୍ତି, କିନ୍ତୁ କୌଣସି ନେତା ମନ୍ତ୍ରୀ ଏଠି କେହି ପଶୁନାହାନ୍ତି। କାହିଁକି ନା ସେ ପିଲାଙ୍କୁ ଖାଲି ଦୂର ଦୂର କରୁଛନ୍ତି। ମ୍ୟୁନିସିପାଲିଟି ଅଳିଆକୁ ଆଣି ରାଣୀ ପୋଖରୀରେ ଗଦେଇଛନ୍ତି, ପୁଳା ପୁଳା ରହିବ ଅଳିଆ। ଆଜି ମଧ୍ୟ ଆମେ ସଫା କରୁଛୁ, 8 ଦିନ ତଳେ ମଧ୍ୟ ସଫା କରିଥିଲୁ। ଏମିତି ଅନେକ ଥର ସଫା କରୁଛୁ, ଅନେକ ଥର ଅଳିଆ ଆଣି ମ୍ୟୁନିସିପାଲିଟି ପକାଉଛୁ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ମନ୍ଦିର, ଏ ପୋଖରୀର ସୌନ୍ଦର୍ଯ୍ୟକରଣ ହଉ ଏବଂ ଏ ପୋଖରୀ ଚାରିପଟାକ ଲୋକ ବସିକିରି ଟିକେ ଉପଭୋଗ କରନ୍ତୁ। ଏଇଟା ଗୋଟେ ଐତିହାସିକ ପୋଖରୀ ଏବଂ ଏଇ କାଳୀ ମନ୍ଦିର ପାଖରେ ସ୍ଥାପନ। ତେଣୁ କାଳୀ ମନ୍ଦିରକୁ ଯେତିକି ଭକ୍ତ ଆସୁଛନ୍ତି, ସେମାନେ ଗୋଟେ ଚେୟାର ଫେୟାର ପକେଇ ବସନ୍ତୁ, ଏଠି ଗୋଟେ ଆନନ୍ଦ ଉପଭୋଗ କରନ୍ତୁ, ଲାଇଟ୍ ଫାଇଟ୍ ଲାଗୁ। ଏଇଟା ହେଉଛି ଆମର ଅଭିଳାଷ।
କୁମାର ବେଉରା, ଘର ଚୌଦ୍ୱାର।
କଣ କହିବେ?
ଇଏ ହେଉଛି ପ୍ରସିଦ୍ଧ କାଳୀ ମନ୍ଦିର, ବିରାଟ ଗାଦି ସାଇଡରେ ଅଛି ଶ୍ମଶାନ, ଶ୍ମଶାନ କରରେ କାଳୀ ମନ୍ଦିର। ଏ ପ୍ରସିଦ୍ଧ ଦେବୀଙ୍କ ପୀଠ। ବହୁତ ଭକ୍ତ ଆସୁଛନ୍ତି ଏଠିକି। ଏଠି ଗାଧୁଆ ପାଧୁଆ ଏ ପୋଖରୀରେ ହଉଛି। ଇଏ ଥିଲା ରାଣୀ ପୋଖରୀ। ରାଣୀ ପୋଖରୀ ପରେ ଇଏ କାଳୀ ମନ୍ଦିର। ଯେହେତୁ ମନ୍ଦିର ଏଠି ଅଛି, ଏଠି ବସବାସ ସବୁ ଭଲ ମନ୍ଦ ଗାଧୁଆ ପାଧୁଆ କରୁଛନ୍ତି। କିନ୍ତୁ ଇଏ ହେଉଛି ସ୍ଥାନୀୟ ପ୍ରଶାସନ ଶୁଣୁନାହିଁ। 10 ଥର 15 ଥର ଯାଇକି ଆମେ କହିଲେ ବି ଆମ କଥା କେହି ଶୁଣୁନି। ଶୁଣୁନି କାହିଁକି, ଆମେ ତ ସେଇଟା ଜାଣିପାରୁନୁ। ଆପଣ ତ ଦେଖୁଛନ୍ତି, କୁଢ଼ କୁଢ଼ ଅଳିଆ ଏଠି ପକଉଛନ୍ତି ଆଣିକି। ଆମେ ଆଉ ୟୁଜ୍ କରିପାରୁନୁ। ଆକୁ ତ ଗାଧେଇ ହବନି। ଆପଣ ତ ନିଜେ ଦେଖୁଛନ୍ତି, ଲୋକ ଆସି ଗାଧଉଛନ୍ତି। ଆମେ ବି ଗାଧେଇ ପାଧେଇ ଦେହ ହାତ କୁଣ୍ଡେଇ କାଣ୍ଡେଇ ହଉଛି।
ମ୍ୟୁନିସିପାଲିଟି 10 ଥର ଗଲୁ, ଚେୟାରମ୍ୟାନକୁ କହିଲୁ, କାଉନସିଲରକୁ କହିଲୁ, ଏମଏଲଏଙ୍କ କତିକି ବି ଯାଇଛୁ, ଭାଇସ୍ ଚେୟାରମ୍ୟାନ ୱାର୍ଡ ଇଏ 10 ନମ୍ବର ୱାର୍ଡ, ସିଏ ବି ଆମ କଥା ଶୁଣିଲେନି। କହିଲେ ବି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ବି 6 ମାସ ତଳେ ଆମେ ନ୍ୟୁଜ୍ କରିଥିଲୁ ଅଳିଆ ପାଇଁ, ତଥାପି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆଉ ଥରେ କହୁଛୁ, ପୁଣି ଅଳିଆ ଆଣି କରିଦେଉଛନ୍ତି। କାହାକୁ କହିବୁ, ଶୁଣିବ କିଏ?
ଆଜି କଣ ସଫେଇ କାର୍ଯ୍ୟକ୍ରମ?
ସଫେଇ କାର୍ଯ୍ୟକ୍ରମ ଆଜ୍ଞା କ'ଣ, ଆମେ ପୁନରୁଦ୍ଧାର କରିବାକୁ ନିଜେ ଚାହୁଁଛୁ। ଆମେ ତ 15-10 ଦିନକୁ ଥରେ ଲେଖା ଏ ପୋଖରୀ ସଫା କରୁଛୁ। ଆପଣ ନିଜେ ଦେଖୁଛନ୍ତି, ଲେବର 20, 40, 50 ଜଣ ଡେଲି ଆମ ପିଲା ଆସୁଛନ୍ତି, ବେଳେ ବେଳେ ଲାଗୁଛନ୍ତି, ବେଳେ ବେଳେ ଯେ ଯାହା କାମରେ ଯେ ଯାହା ପଳାଉଛନ୍ତି।
ଆପଣ କଣ?
ଆମେ ଚାହୁଁଛୁ ପୋଖରୀ ପୁନରୁଦ୍ଧାର ଆମର ଚାହୁଁଛୁ।